ଆପଣଙ୍କ ସାମ୍ନାରେ ଆଉ କିଛି ସମୟ ପରେ ରଖିବି। ନେପାଳ ତିବ୍ବତ ବର୍ଡର ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଛିଡ଼ା ହୋଇଥିଲା ଚୀନର ଇମିଗ୍ରେସନ ସେଣ୍ଟର, ସେଠାରେ ଇମିଗ୍ରେସନ ସେଣ୍ଟର ଚିହ୍ନବର୍ଣ୍ଣ ନାହିଁ ଏବଂ ପୁରା ଇମିଗ୍ରେସନ ସେଣ୍ଟରକୁ ଭସାଇ ନେଇଛି ବିନାଶକାରୀ ଫ୍ଲାସ୍ ଫ୍ଲଡ୍। ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ସେଇ ଚିତ୍ର ଦେଖାଇବି, ସେଇ ଭିଡ଼ିଓ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବି ଏବଂ ସେଇ ଭିଡ଼ିଓରୁ ଆପଣ ଅନୁମାନ କରିପାରିବେ ଇଏ ଭୟଙ୍କର ପ୍ରଳୟଙ୍କରୀ ଫ୍ଲାସ୍ ଫ୍ଲଡ୍ କେତେ ବିପଦ ରଚିଥିଲା। ଟେଲିଭିଜନ ସ୍କ୍ରିନ୍ରେ ଆପଣ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏ ଚିତ୍ରକୁ ଦେଖିଥିବେ। ଏହି ଚିତ୍ର ହିଁ ନେପାଳ ପ୍ରଳୟଙ୍କରୀ ଅର୍ଥାତ୍ ମହାପ୍ରଳୟର ସବୁଠୁ ବଡ଼ ଚିତ୍ର ବୋଲି କୁହାଯାଉଛି। ଏ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ଅଚାନକ ପାଣି ଆସୁଛି ଏବଂ ପାଣି ପଶି ଯାଉଛି। ଲୋକେ ଗୋଟିଏ ସ୍ଥାନକୁ ଯିବା ପାଇଁ ଯାଉଛନ୍ତି ଯେଉଁଠି ବଞ୍ଚିପାରିବେ, କିନ୍ତୁ ସେରି ଆଗରେ ପାଣି ପୁଣି ପାଣି ଆସୁଛି, ସାଇଡ଼ରୁ ପାଣି ଆସୁଛି, ଗୋଟିଏ ସାଇଡ଼ରୁ ଆସୁଛି, ଦୁଇ ସାଇଡ଼ରୁ ପାଣି ଆସୁଛି, ପୁଣି ଆଗରୁ ପାଣି ଆସୁଛି। ତେଣୁ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର। ଅର୍ଥାତ୍ ସେ ସ୍ଥାନରେ ଯେତେବେଳେ ଲୋକମାନେ ରହିଥିଲେ ପୁରା ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ ଅଞ୍ଚଳ ବୁଡ଼ିଯିବା ପରେ, ସବୁକିଛି ଧ୍ୱଂସ ହୋଇଯିବା ପରେ, ବର୍ତ୍ତମାନ ପାଣି ଛାଡ଼ିଯିବା ପରେ ଏ ସ୍ଥାନ କେମିତି ଅଛି? ଏ ସ୍ଥାନରେ କିଛି ଅଛି କି ଆଉ? ଯେଉଁ ବିଲ୍ଡିଂ ଛିଡ଼ା ହେଇଥିଲା, ଯେଉଁ କନଷ୍ଟ୍ରକ୍ସନ୍ ଛିଡ଼ା ହେଇଥିଲା, ଯେଉଁଠି ଅଟ୍ଟାଳିକା ଗୋଟିଏ ଘର ଛିଡ଼ା ହେଇଥିଲା, ସେ ଘର ଏବେ ଅଛି କି? ଆପଣ ଦେଖୁଛନ୍ତି କାର୍ ଛିଡ଼ା ହେଇଛି, ବସ୍ ଛିଡ଼ା ହେଇଛି, ଲୋକେ ଦୌଡ଼ୁଛନ୍ତି ଜୀବନ ବଞ୍ଚାଇବା ପାଇଁ। ସେହି ସମୟରେ ଅଚାନକ ପାଣି ଆସୁଛି ଏବଂ ପାଣି ଏତେ ମାତ୍ରାରେ ଆସୁଛି ଯେ ପାଣି ପଶିଯିବା ଫଳରେ ଲୋକେ ସେହି ସ୍ଥାନରେ ନିଖୋଜ ହେଇଯାଉଛନ୍ତି, ଅର୍ଥାତ୍ କାହାର ପତ୍ତା ମିଳୁନାହିଁ ସେ ସ୍ଥାନରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ସେଇ ଚିତ୍ରଟି ମୁଁ ଆପଣଙ୍କ ସାମ୍ନାରେ ରଖିବି, ଭଲ କରି ଦେଖନ୍ତୁ ସେଇ ଚିତ୍ରକୁ, ଯେଉଁ ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଏଇଥିପାଇଁ କରାଯାଉଛି ଯେ ନେପାଳର ବନ୍ୟାର ସବୁଠୁ ବଡ଼ ବିଭୀଷିକାର ଚିତ୍ର ତାହା ଏମିତି କିଛି ରହିଥିଲା। ଇଏ ଦେଖନ୍ତୁ, ପୂର୍ବରୁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଏବେ ବର୍ତ୍ତମାନର ଚିତ୍ର ଦେଖାଉଛି। ଇଏ ହେଉଛି ପୂର୍ବର ଚିତ୍ର, ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ପୂର୍ବର ଚିତ୍ର, ଅର୍ଥାତ୍ ପୂର୍ବରୁ କିଭଳି ଭାବେ ଥିଲା। Drone shot, satellite image, satellite ଇମେଜ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି ପୂର୍ବର ଚିତ୍ର, ଯେତେବେଳେ ବନ୍ୟା ଆସିନଥିଲା, ଫ୍ଲାସ୍ ଫ୍ଲଡ୍ ହୋଇନଥିଲା, ପାଣି ଆସିନଥିଲା, ସେ ସମୟରେ କିଭଳି ଭାବେ ରହିଥିଲା, ଅର୍ଥାତ୍ ସେ ସମୟରେ କେମିତି ଚିତ୍ର ରହିଥିଲା। ଇଏ ହେଉଛି ସେମିତି ଚିତ୍ର ରହିଥିଲା। ଇଏ ଡ୍ରୋନ୍ ସଟ୍, ସେ ସମୟରେ କିଛି ଅସୁବିଧା ହୋଇନଥିଲା, ଅର୍ଥାତ୍ ସାଟେଲାଇଟ୍ ଇମେଜ୍ରୁ ସବୁକିଛି ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଥିଲା, ସବୁକିଛି ଠିକ୍ଠାକ୍ ଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଗଛ ହୋଇଛି, ଯେମିତି ନଦୀ ଅବବାହିକା ରହିବା କଥା ନଦୀ ଅବବାହିକା ସେମିତି ଅଛି। ତା ସହିତ ଏଇଠି ଯେଉଁ ଇମିଗ୍ରେସନ୍ ସେଣ୍ଟରଟି ରହିଛି, ସେ ଇମିଗ୍ରେସନ୍ ସେଣ୍ଟର ରହିଛି, ଲୋକମାନେ ଯେମିତି ଯିବା ଆସିବା କରୁଥିଲେ ସେମିତି ଯିବା ଆସିବା କରୁଥିଲେ। କିନ୍ତୁ ଇଏ ପୂର୍ବର ଫଟୋ ଯେଉଁ ଭେଣ୍ଟର ଜାରି କରିଛି, କିନ୍ତୁ ବର୍ତ୍ତମାନ ଫଟୋ ଆପଣଙ୍କୁ ଦେଖାଇବି ଯାହା ଏଇ ବନ୍ୟା ଅର୍ଥାତ୍ ଫ୍ଲାସ୍ ଫ୍ଲଡ୍ ପରର ଚିତ୍ର ଯାହା ସାମ୍ନାକୁ ଆସୁଛି, ଆପଣଙ୍କୁ ମଧ୍ୟ ତାହା ଡରାଇ ଦେଇପାରେ। ସେ ଚିତ୍ରଟି ଦେଖନ୍ତୁ, ବର୍ତ୍ତମାନ ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଆଉ ଟିକେ ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ସମୟର ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛି। ଇଏ ହେଉଛି ଏବେର ଚିତ୍ର, ଅର୍ଥାତ୍ ଯେଉଁ ସ୍ଥାନରେ ଲୋକମାନେ ରହିଥିଲେ, ଯିବା ଆସିବା କରୁଥିଲେ, ଇଏ ହେଉଛି ସେଇ ଚିତ୍ର ଯେ ବନ୍ୟା ପୂର୍ବର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଆଉ ଟିକେ ଜୁମ୍ କରି ଆପଣଙ୍କ ସାମ୍ନାରେ ରଖିଲି, କିନ୍ତୁ ଏବେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବି ସେ ଚିତ୍ର ମଧ୍ୟ ଆପଣ ଦେଖିନିଅନ୍ତୁ, କାହିଁକିନା ସେ ଚିତ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଇଏ ହେଉଛି ସେହି ଚିତ୍ର, ଏ ସ୍ଥାନରେ କିଛି ନାହିଁ। ଏବେର ଚିତ୍ର ଆପଣ ଦେଖୁଛନ୍ତି, ଏ ସ୍ଥାନରେ ଯେଉଁଠି ବଡ଼ ଅଟ୍ଟାଳିକା ଛିଡ଼ା ହେଇଥିଲା, ଯେଉଁଠି ଇମିଗ୍ରେସନ୍ ସେଣ୍ଟର ଥିଲା, ଯେଉଁଠି ଲୋକେ ଯିବା ଆସିବା କରୁଥିଲେ, ଯେଉଁଠି ଗାଡ଼ି ଛିଡ଼ା ହେଇଥିଲା, ଯେଉଁଠି ଲୋକଙ୍କର ଦୈନନ୍ଦିନ କାର୍ଯ୍ୟ ହେଉଥିଲା, ସେ ସ୍ଥାନରେ କେବଳ ଗୋଳି ମାଟି ଅର୍ଥାତ୍ ମାଟିର ଆସ୍ତରଣ ଜମି ଯାଇଛି। ଇଏ ହେଉଛି ସେହି ସ୍ଥାନ ଯାହାକୁ ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି ଯେ ଏହି ସ୍ଥାନରେ ହିଁ ବଡ଼ ହିଟ୍ କରିଥିଲା ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡ୍, କିନ୍ତୁ ବର୍ତ୍ତମାନ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବେ ମରୁଭୂମି ପାଲଟି ଯାଇଛି, ଅର୍ଥାତ୍ କିଛି ନାହିଁ ସେ ସ୍ଥାନରେ। ଆଉ ଟିକିଏ ଭିଜୁଆଲ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଦେଖନ୍ତୁ, ଇଏ ହେଉଛି ଯାହା ଜାରି କରାଯାଇଛି ପୂର୍ବର ଚିତ୍ର ଆପଣଙ୍କ ସାମ୍ନାରେ ବାରମ୍ବାର ରଖୁଛି, ପୂର୍ବର ଚିତ୍ର ଏବଂ ପରର ଚିତ୍ର ଯାହା ଆପଣଙ୍କ ସାମ୍ନାକୁ ଆସିବ ଯେ ପୂର୍ବରୁ ଏମିତି ଥିଲା, ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଛି, ଅର୍ଥାତ୍ ଫ୍ଲାସ୍ ଫ୍ଲଡ୍ ଆସିଲା ପୂର୍ବ ଏବଂ ପରେ ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଗିରଙ୍ଗ ପୋର୍ଟର ଚିହ୍ନବର୍ଣ୍ଣ ଆଦୌ ନାହିଁ। ପୂର୍ବରୁ ଯେଉଁଠି ଆପଣ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଦେଖୁଛନ୍ତି, ସେଇ ସାଟେଲାଇଟ୍ ଇମେଜ୍ ପରବର୍ତ୍ତୀ ସମୟରେ ଉଠାଯାଇଛି, କିନ୍ତୁ ସାଟେଲାଇଟ୍ ଇମେଜ୍ରେ ସେ ଘର ହିଁ ନାହିଁ, ସେ ଜାଗା ହିଁ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି ଯେଉଁ ଚିତ୍ରଗୁଡ଼ିକ, ତାହା ମଧ୍ୟ ଲୋକଙ୍କୁ ଡରାଇ ଦେଉଛି। ଗିରଙ୍ଗ ପୋର୍ଟର ଚିହ୍ନବର୍ଣ୍ଣ ନାହିଁ। ପୂର୍ବରୁ ଯାହା ଦେଖୁଛନ୍ତି ସାଟେଲାଇଟ୍ ଇମେଜ୍, ପରର ସାଟେଲାଇଟ୍ ଇମେଜ୍ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠି କେବଳ କୁହାଯାଉଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ସେ ସ୍ଥାନରେ କେବଳ ପାଣି ଏବଂ ମାଟି ଅର୍ଥାତ୍ ଗୋଳା ମାଟି ଗୁଡ଼ିକ ତାକୁ ଦବାଇ ଦେଇଛି, ସେ ସ୍ଥାନରେ ଘର ଅଛି କି ନାହିଁ ତାହା ମଧ୍ୟ ଜାଣି ହେଉନାହିଁ। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ତାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଏହି ଚିତ୍ର ହିଁ ନେପାଳ ପ୍ରଳୟଙ୍କାରୀ ବନ୍ୟାର ସବୁଠୁ ବଡ଼ ବିଭୀଷିକାର ଚିତ୍ର ବୟାନ କରୁଛି। ଏତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ନେପାଳ। ପୁଣି ଆହୁରି କୁହାଯାଉଛି ଯେ ଆହୁରି 24ରୁ 48 ଘଣ୍ଟା ଭିତରେ କିଛି ବି ଘଟିପାରେ, ଆଉ ଏକ ବଡ଼ ବନ୍ୟା ଆସିପାରେ। ଇଏ ହେଉଛି ସେହି ଚିତ୍ର। ବର୍ତ୍ତମାନ ସମୟରେ ଯେଉଁ ବ୍ରିଜଟି ଭାସି ଯାଇଛି, ସେ ବ୍ରିଜଟି ନେପାଳ ଏବଂ ଚୀନର ଫ୍ରେଣ୍ଡସିପ୍ ବ୍ରିଜ୍ ଏକଥା କୁହାଯାଉଛି। ସେ ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି। ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ଯେଉଁ ବ୍ରିଜଟି ଦେଖାଉଥିଲି, ସେଇ ବ୍ରିଜଟି ହିଁ ନେପାଳ ଏବଂ ଚୀନର ଫ୍ରେଣ୍ଡସିପ୍ ବ୍ରିଜ୍, କିନ୍ତୁ ସେ ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଇଏ ହେଉଛି ଚିତ୍ର ଦେଖୁଛନ୍ତି, ଭଲ କରି ଦେଖନ୍ତୁ ସେଇ ଚିତ୍ରକୁ। ଘର ଛିଡ଼ା ହେଇଛି, ଆଉ ଗୋଟିଏ ବ୍ରିଜ୍ ଅଛି, ସେଇ ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ମିଶି ଯାଇଛି ମାଟିରେ। ଏବଂ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, କେବଳ ଆକାଶ ମାର୍ଗରୁ ଗଛ ଦେଖାଯାଉଛି, ଆଉ ଗୋଟିଏ ନଦୀ ଚିହ୍ନ ଭଳି ଦେଖାଯାଉଛି, କିନ୍ତୁ ସେଇ ସ୍ଥାନରେ ନଦୀର ଅବବାହିକା ଅଛି। କିନ୍ତୁ ଯେଉଁ ସ୍ଥାନରେ ଘରଟି ଥିଲା, ଯେଉଁ ସ୍ଥାନରେ ବ୍ରିଜ୍ ଥିଲା, ସେ ବ୍ରିଜ୍ ବର୍ତ୍ତମାନ ସମୟରେ ଆଉ ନାହିଁ। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ କଥା ହେଉଛି ଯେ ନେପାଳ ପ୍ରଳୟଙ୍କାରୀ ବନ୍ୟାରେ ଏତେ ବଡ଼ କ୍ଷୟକ୍ଷତି ହୋଇଛି, ଗୋଟିଏ ଘର କେମିତି ସମାଧି ନେଇଯାଉଛି। ବର୍ଷ ବର୍ଷ ଧରି ଯେଉଁଠି ଗୋଟିଏ ଘର ରହିଥିଲା, ସେ ଘର ଆଜି ନାହିଁ। ଏବଂ ପୂର୍ବ ପରର ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛି। ବର୍ତ୍ତମାନ ସମୟରେ ଆଉ ଏକ ବନ୍ୟା ଆସିବା ପାଇଁ ଯାଉଛି ମଧ୍ୟ କୁହାଯାଉଛି। ସମସ୍ତଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସୁଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ପୂର୍ବ ଏବଂ ପରର ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ନେପାଳରେ କେତେ ବଡ଼ ଭୟଙ୍କର ବନ୍ୟା ହୋଇଛି।